ଜଙ୍ଗଲକୁ ଯାଇଥିଲେ ଛେଳି ଚରାଇବାକୁ, ହେଲେ ହଠାତ୍ ଉପରକୁ ଡେଇଁ ପଡ଼ିଲା ବାଘ ଆଉ ଟାଣି ନେଉଥିଲା ଜଙ୍ଗଲ ଭିତରକୁ। ଅନୁଗୁଳରେ ଏବେ ଦେଖାଦେଇଛି ବାଘ ଆତଙ୍କ। ବାଘ ଆକ୍ରମଣରେ ଆଜି ଦୁଇଜଣ ଗୁରୁତର ଆହତ ହୋଇଛନ୍ତି। ଅନୁଗୁଳ ବନଖଣ୍ଡ ଅନୁଗୁଳ ବନାଞ୍ଚଳର କୃଷ୍ଣଚକ୍ରଗଡ଼ ଗାଁ ପାଖ ଜଙ୍ଗଲରେ ଘଟିଛି ଏହି ଘଟଣା। ଗାଁ ଲୋକେ ଆଜି ପାଖ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ବାଘ ଆକ୍ରମଣ କରିଥିଲା। ହଠାତ୍ ତାଙ୍କ ଉପରକୁ ଡେଇଁ ପଡ଼ିଥିଲା ବାଘ। ଜଙ୍ଗଲରୁ ଆସିଲା ଛେଳି ଖାଇବା ପାଇଁ, ହେଲେ ଛେଳି ବଦଳରେ ମଣିଷଙ୍କୁ କରିଥିଲା ଆକ୍ରମଣ ଆଉ ଟାଣି ନେଉଥିଲା ଜଙ୍ଗଲ ଭିତରକୁ। ତାଙ୍କ ଗୋଡ଼ ହାତକୁ କାମୁଡ଼ି ଦେଇଥିଲା। ସମସ୍ତଙ୍କ ପାଖରେ ଥିବା ବାଡ଼ି ଓ ଟାଙ୍ଗିଆରେ ବାଘକୁ ଘୋଡ଼ାଇବାକୁ ଚେଷ୍ଟା କରାଯାଇଥିଲା। ଅନ୍ୟ ଛେଳି ଚରାଳିମାନେ ମଧ୍ୟ ପାଟିତୁଣ୍ଡ କରିବାରୁ ବାଘଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଯେଉଁମାନଙ୍କୁ ବାଘ ଆକ୍ରମଣ କରିଥିଲା, ସେମାନଙ୍କୁ ଗାଁ ଲୋକେ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଖବର ପାଇ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ଓ ହସ୍ପିଟାଲରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଦିନ ସମୟ ଗାଁ ଜଙ୍ଗଲରେ ବାଘ ବାହାରିବା ଓ ଆକ୍ରମଣ କରିବା ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକେ ଏବେ ଭୟଭୀତ ଅଛନ୍ତି। କାହିଁକି ବାରମ୍ବାର ଅନୁଗୁଳରେ ଦେଖାଦେଉଛି ବାଘ ଆକ୍ରମଣ? ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଏଥିପ୍ରତି କେବେ ହେବ ଦାୟିତ୍ୱବାନ?
ଛେଳି ଚରେଇ ଯାଇଥିଲି, ଛେଳି ଆଡ଼ୁ ଛେଳି ଧରିବାର ନାହିଁ ଆଇଥିଲା ଯେ ଛେଳି ନ ଧରି ମୋତେ ଚାହିଁବ। ଯେଉଁ ଢିଟ ମାରିଦେଲି ଟାଙ୍ଗିଆ ବାଟି, ସେ ଆଡ଼ୁ ଆଇଲା, ଆଇନ ଧରି ପକେଇଲା ବେଳକୁ ମୁଁ ଯେଉଁ ଢିଟ ମାରିଦେଲି ସେ ପଳେଇଗଲା। ମୁଇଁ ଆଡ଼ୁ ଗଡ଼ିକିନି ଆଇଲି ଭାରି। ଆଉ
ଛେଳି ଆଜ୍ଞା ନେଇଥିଲୁ, ଛେଳି ଚରେଇକିନା ଛେଳିକି ଆଗ ସେ ତଡ଼ିଲା। ଛେଳିକି ଯେତେବେଳେ ତଡ଼ିଲା, ଛେଳି ଆକର ବନ୍ଧ ଆଡ଼େ ବାହାରି ପଡ଼ିଲା। ଆମକୁ ଜାଣ ସଡନ ସାଇଡ଼୍ ଗୋଟେ ଥିଲା ଗଛ ମୂଳେ, ସଡନ ତଡ଼ିକିନା ମୋତେ ଆଗ ତଡ଼ି ନେଲା, ମୁଁ ପଥର ଉପରେ ଖସି ପଡ଼ିଲି। ତାକୁ ହେଠୁ ଯାଇକିନା ମୁଁ ତଡ଼ି ନେଇକିନା ତାକୁ ଜାଣ ମାଡ଼ି ପଡ଼ିଲା ପୁରା।
ଅନୁଗୁଳରୁ ସ୍ମୃତିରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।